ଆମେ ଏବେ ପଳେଇ ଆସିଛୁ ଆମ ରୁମ୍ ଖୋଜି ଖୋଜି ମିଳୁନଥିଲା, ତାହେଲେ ରୁମ୍ଟା ମିଳିଲା।
ମୋ ଗେଟଅପ୍ଟା ଦେଖଉନୁ ଗୋଟେ ସେକେଣ୍ଡ।
ଏ ଦେଖନ୍ତୁ,
ଆଜିର ଗେଟଅପ୍ ଏଇଟା ବାନ୍ଧି ଦେଇଛେ ପୁରା। ସୁ ଦେଖା, ଏଇଟା ହେଉଛି ମୋ ସୁ, ଏଇଟା ରହୁଛି ଆମର ନାଇକିର, ଏଇଟା ହେଉଛି ଜିନ୍ସ ଗୋଟେ ଷ୍ଟାଇଲ୍ ପାଇଁ, ଆଉ ଗୋଟେ ଏଇଟା ମୋର ଟି ସାର୍ଟ ମ୍ୟାକ୍ସର।
ହେଇ ଏଇଟା ମୋ ଆମେ ଏବେ ଯାଉଛୁ ଟିଫିନ୍ କରିବା ପାଇଁ କି। ଆମେ ବାହାରିକି ରେଡ଼ି ହେଇକି ସେଠି ଜଣେ ଜଗନ୍ନାଥ, ଗୋଟେ ଜାଗା ନା କ'ଣ, ଜଗନ୍ନାଥ, ଜଗନ୍ନାଥ,
ଏଇ ଜାଗା ନାଁଟା
ଜଗନ୍ନାଥ କ'ଣ ଆମେ ଯୋଉଠି ରହୁଛେ,
ରହିଛି ଯାତ୍ରୀ କୁଟୀର,
ଜଗନ୍ନାଥ ଯାତ୍ରୀ କୁଟୀରରେ ଆମେ ରହୁଛୁ।
ଖାଲି ଯାତ୍ରୀ କୁଟୀର, ଯାତ୍ରୀ କୁଟୀର।
ଯାତ୍ରୀ କୁଟୀରର ବହୁତ ଭଲ ଜାଗା, ପୁରା ଗାଁର ଫିଲିଂ ଅଛି। ଆମେ ସେଠି ଗଲୁ, ଆରାମରେ ବଢ଼ିଆ ସେ ଫ୍ରେଶ୍ ହେଲୁ।
ପ୍ୟାଣ୍ଟ
ଫ୍ରେଶ୍ ହେଇକି କିଛି ବିସ୍କୁଟ ଖାଇକିରି ଆମେ ଏବେ ପଳେଇ ଆସିଲୁ। ସେ ଗାଡ଼ି ବାଲା ଆସୁଛନ୍ତି, ଆମେ ସେଠି ବ୍ରେକଫାଷ୍ଟ କରିକି ପଳେଇବୁ ବୁଲିବା ପାଇଁ।
ସବୁ ପ୍ଲାନ୍ ଚେଞ୍ଜ। ଯିବାର ଥିଲା ଗୁପ୍ତେଶ୍ୱର, ହେଲେ ଏବେ ଯାଉଛୁ କୋଉଠିକି? କଳା ଦେଖାଯାଉଛି, ରାଣୀ ଡୁଡୁମା।
ରାଣୀ ଡୁଡୁମା,
ଦେନ୍ ଯିବୁ ଆମେ ଦେଓମାଳି। ଦେନ୍ ଆଉ ଗୋଟେ କୋଉ ଜାଗା ଅଛି?
ଗୋଲାପ ଡ୍ୟାମ୍।
ଏ ତିନିଟା ନାଇଁ, କୋଲାବ ଡ୍ୟାମ୍ ନାଇଁ, ତିନିଟା ଜାଗା ଯିବାର ଅଛି। ତ ମୁଁ କଳା ଦେଖାଯାଉଛି, ଏପଟୁ କାଳେ ଗୋରା ଦେଖାଯିବି, ନାଇଁ ଏପଟୁ ବହୁତ କଳା ଦେଖାଯାଉଛି। ତ ପ୍ଲାନିଂରେ ଚେଞ୍ଜ ହେଇଛି। ତ ଭାଇ ବହୁତ ବୁଲିଲା ପରେ ପୁରା ଢାବାରେ ଆସି ପହଞ୍ଚିଛୁ। ଏପଟରେ ଗୋଟେ ଢାବା ଅଛି। ଆମେ ଯାଉଥିଲୁ କୋଉ ଜାଗା ଏଇଟା ଯାଉଛେ? ରାଣୀ ଡୁଡୁମା।
ରାଣୀ ଡୁଡୁମା ଆଉ 3 କିଲୋମିଟର ଅଛି ଏଠୁ।
ହଁ, ଆଉ ଗୋଟେ 3 କିଲୋମିଟର ରାଣୀ ଡୁଡୁମା। ଏ ଭାଇ ଆମର ଆସିଛନ୍ତି। ତ ଏଇଟା ଢାବା। ଭାଇ, କ'ଣ ଏଠି ଯୋଉ ମଟନ୍ ଦଉଛନ୍ତି ପିଓର ନା ଇଏ ଅନ୍ୟ କିଛି ମିଶଉନାହାନ୍ତି ତ? ନାଇଁ ନାଇଁ ନାଇଁ, ମାନେ ଡର ନା, କାରଣ ବ୍ରଏଲର 180, ମଟନ୍ 200, କାହିଁ ମଟନ୍ ନ ଖାଇବ? ଏ ଟାଇପ୍ର ସିଷ୍ଟମ୍ ଏଠି, ବୁଝିଲ ମାମି? ଚିକେନ୍ 180, ମଟନ୍ 200, ଆଉ ଦେଶୀ ଚିକେନ୍ ଖାଇଲେ 200 ନା କ'ଣ?
ଆମେ ଏବେ ଆସିଲୁଣୁ, କେତେ ଜାଗା ବୁଲି ବୁଲିକିରି ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ଢାବାରେ।
କ'ଣ ଇଏ ବିଧବା ମାନେ କୁକୁଡ଼ା, ବିଧବା କୁକୁଡ଼ା। କ'ଣ କହୁଛୁ?
ଗ୍ୟାସ୍ ଫ୍ୟାସ୍ ହେଇଗଲାଣି, ବାନ୍ତି ଉଠଉଛି।
ମମି ସାଧା ଖାଇଛି କହିବ।
ହଁ, ମମି ପାନ ଖାଉଛି କହିବ।
କ'ଣ ସାଧା ଭଲ ନଥିଲା?
ମୁଁ ବି ସାଧା ଖାଇକି ଆସିଛି।
ନା।
ସାଧା ଭଲ ନଥିଲା?
ନା।
ତତେ ସିଝା ଦେଇଦେଲେ, ବାଇଗଣ ମଟର ସିଝା। ବା ମଟନ ଖାଇଛନ୍ତି, ବା ଫୁଙ୍କି ଦଉଛନ୍ତି। ଆଲିସା ଦେଶୀ ଚିକେନ ଖାଇଛି, କ'ଣ କହିବୁ?
Very nice.
Very nice. ରୋଜି ବ୍ରଏଲର ଖାଉଥିଲା, ଅଧାରୁ ଚେଞ୍ଜ କରିଦେଲା ସାଧାକୁ। ଖାଇବାଟା ଆଭରେଜ।
ତତେ ଖାଇବା ଭଲ ଲାଗିଲା?
ନାଇଁ, ଭାତ
ଭାତ ଡାଲି ବଢିଆ ଲାଗୁଥିଲା।
କ'ଣ ମାମୁଁ?
ଭାତ ଡାଲି ମସ୍ତ ଲାଗୁଥିଲା।
ଆଳୁ ପୋଡ଼ାଟା ବଢିଆ ହେଇଥିଲା।
ଭଜା ପୋଡ଼ି ହେଇଯାଇଛି।
ଭଲ ଲାଗୁଥିଲା। ଆଭରେଜ ଅଛି।
ଆଚାର ପିଆଜ
ଭାତ ଡାଲି ମଟନ 200 ଟଙ୍କା, ମଟନ 4 ପିସ୍ ଏଡ଼ିକି ଏଡ଼ିକି ଦେଇଥିଲା, ଚଳିବ।
ଏଇ ଗାଡ଼ି ଗୁପ୍ତେଶ୍ୱର ବା? ହଁ, ଗାଡ଼ି ଗୁପ୍ତେଶ୍ୱର ବୋଲୁ।
ଆମେ ଏବେ ପହଞ୍ଚି ଯାଇଛୁ ରାଣୀ ଡୁଡୁମା ଜଳପ୍ରପାତରେ। ଜଳପ୍ରପାତ ବହୁତ ହି ସୁନ୍ଦର ଜଳପ୍ରପାତ। ଆମେ 1 କିଲୋମିଟର ଯାକେ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଚାଲି ଗଲେ ମେନ୍ ଜଳପ୍ରପାତରେ ପହଞ୍ଚିବେ।
ସେଟା କେମିତି ବନ୍ଦ କରିବି?
ଭିଉ ଟିକେ ଦେଖନ୍ତୁ ନା, ଭିଉ ଦେଖେଇଦେଲେ।
ହେଇ ଓ ମାଇ ଗଡ୍, ଭିଉ! ପାହାଡ଼ର ଚାରିପାର୍ଶ୍ୱରେ ଆମର ପାହାଡ଼,
ଚାଲନ୍ତୁ, ମେନ୍ ଗେଟ୍କୁ ଚାଲନ୍ତୁ।
ଚାରିପାର୍ଶ୍ୱରେ ଆମର ପାହାଡ଼। ପାହାଡ଼ର ମଝିରେ ଆମେ ପାହାଡ଼ର ସ୍ରୋତରେ ବହି ବହି ଯିବୁ ରାଣୀ ଡୁଡୁମା ଆଡ଼କୁ। ଯଦି ଶାୟରୀଟା ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଜମା ସବସ୍କ୍ରାଇବ କରିବେନି।
ପାଗଳ ହେଇଯାଇଛୁ ତୁ।
ଦେଖ ପାହାଡ଼ର ଚାରିପାର୍ଶ୍ୱରେ ନାଇଁ ଢଗ ହଉନି। କ୍ୟା ହୁଇସ୍?
ଖାଲି ଭୋଜି ହବ ମଟନ।
ହଁ।
ଦେଓମାଳିଟା
ଦେଓମାଳିଟା।
ଆଗ ଯିବା ନା।
ଆରେ ଦେଓମାଳି।
ସନ୍ଧ୍ୟାବେଳେ ଯିବନି।
କେତେଟା ହେଲେ?
ଗୋଟାଏ ବା।
3ଟା ଅଛି।
2ଟା ବାଜିଲାଣି, ମୁଁ ଗୋଟାଏ।
60 ମାନେ 3 କିଲୋମିଟର, ଟାଇମିଂ ଠିକ ଅଛି। ଏଇଠୁ ଦେଓମାଳି 60 କିଲୋମିଟର। କଣ ବୋଲିସ୍?
ନାଇଁ, ହମ ବୋଲି।
ହଁ, ଲାଜ ଲାଗି ତ ବଳିଆ ଷ୍ଟାଇଲ ମାରିଦେଲା ମୋ ଚଷମା ପିନ୍ଧିକି, ତାର ଚଷମା ନାହିଁ।
ମୋର କିଛି ମୁଣ୍ଡରେ ପଶୁନି। ଏଠି ମେନ୍ ଗେଟ୍ରୁ ଗଲା ପରେ କେତେ ସମୟ ଯାକେ ରୋଡଟା ଦେଖେ, ତାପରେ ଆଉ ରୋଡଟା ଦେଖା।
ପୁରା ପାହାଡ଼ ଦେଖୁଛ? ଇଚ୍ଛା ହଉଛି ପାହାଡ଼ର ଇଚ୍ଛା ହଉଛି ପାହାଡ଼ର ଶୀର୍ଷ ଭାଗକୁ ଯିବି, ଗୋଟେ କ୍ୟାମ୍ପ କରିବି, ଶୋଇ ପଡ଼ିବି, ବାଘ ଆସିଲେ ତାକୁ ମାରିବି, ଭିଡ଼ିଓ କରିବି।
ଦେଓମାଳିରେ ଦେଖିଲେ ଖାଲି ଭିଉ। ଏ ଭାଇ।
ମୁଁ କେତେ ପାହାଚ ଏକରେ ଯିବେ, ଏକରେ ନୁହଁ। ମୁଁ ଭାବିଲି ଏକରେ ଯିବେ।
କଣ ହେଲେ ଆଉ ଥରେ କହ।
So beautiful, so elegant.
ଝିଅ ପିଲାଙ୍କର ତୁ କହନା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ସବୁବେଳେ ଭିଡ଼ିଓ ଲାଷ୍ଟକୁ କହିଲେ ହବନି, ଯଦି ଅଧା ଯାଏଁ ଦେଖିଛ ସବସ୍କ୍ରାଇବ କର। ତାପରେ କେତେ କେତେ ଭିଡ଼ିଓ ଆସିବ। ଟ୍ରେନରେ ବସିଲୁ ଦେଖିଲ, ଏଠି ଆସିଲୁ ଦେଖିଲ, ଦେନ୍ ଧୀରେ ଧୀରେ ଦେଖିବ ଆହୁରି କେତେ ଟ୍ରାଭେଲ ବ୍ଲଗ। ହେଇ ବଡ଼ ମଣିଷ
ହ୍ୟାଣ୍ଡସେକ୍ କରି ଗୋଟେ ଯିବା। ହାପି ହ୍ୟାଣ୍ଡସେକ୍, ହାପି ବାର୍ଥଡେ ବଡ଼ ମଣିଷ।
ଏ କୃଷ୍ଣ। ତୋ କାମ ହେଲା ଯୋଉ ପାହାଚ ଚଢିବୁ, କେତେଟା ପାହାଚ ଅଛି କହିବୁ।
ହଁ, ହଉ, ଆସ ଆସ, ଚାଲି ଚାଲି ଯିବେ।
କଣ?
ପାହାଚ ଅଛି।
ହଁ
1, 2, 3, 4, ଚାରିଟା ପାହାଚ। 71ଟା ପାହାଚ ଏଠି ଆପଣଙ୍କୁ ପାଇବେ।
କଣ କହୁଛ ଟିକେ?
71ଟା।
ଏଇଭଳିଆ ଭ୍ୟୁ। ତ ଭ୍ୟୁଟା କେତେ ସସ୍ପେନ୍ସରେ ଦେଖାଉଛି। ସେଇଠି ଯା, ବଳରାମ ନାୟକଙ୍କ ଦି ଯା ଦେଖିଲୁ। ତ ଏଇଟା କିଛି ତ ଫଟୋ ଉଠଉଛନ୍ତି, ସରି ସରି, ତ ଫଟୋ ଉଠଉଥିଲେ। ହେଇ ଏଇଟା ହଉଛି ଡ୍ୟାମ୍, ଏଇଠୁ ପାଣି ଆସୁଛି, ହେଇ ସେଇଠୁ ପାଣି ଆସିଲା, ଏଇଠୁ ପାଣି ଆସୁଛି, ଏଇପଟେ ଯାଉଛି ତଳକୁ। ସାଉଣ୍ଡଟା ଯୋଉ ଶୁଭୁଛି ନା, ପୁରା ଅର୍ଗାଜମ୍ ସାଉଣ୍ଡ।
ଟିକେ ଓଇ ମାମା ଫୋନରେ ମୋର ଟିକେ ଫଟୋ ଉଠେଇଦେଲୁ।
ମାମା ମୋବାଇଲ କୋଉଠି?
ତୁ ଧରିଥିଲୁ ବା ଯୋଉଟା।
ସେଟା ତାଙ୍କ ଦେଇ ଆସ ଆସ ଆଗକୁ ଆ ମୋ ସାଙ୍ଗରେ। ତ ଏପଟ ଦେଖିଲେ ପାଖକୁ ଯିବା, ଏ ୱାଟରଫଲ୍ ପାଖକୁ ଯିବା। ତ ମୁଁ ଆସିବା ପୂର୍ବରୁ ମାମୁଁ ବୁଲି ଦେଲେଣି। ମାମୁଁ ବୁଲିଦେଲ କଣ? ରହିଥା, ମୋ କତିରେ ମୋବାଇଲ ନାହିଁ, ମୋ ମୋବାଇଲ ନାହିଁ ମୋ କତିରେ, ତାଙ୍କର ଉଠେଇ ଦିଏ। ଏଟା ତମ ମୋବାଇଲ ଅନା? ଫଟୋ
ଲଗନ ମୋର ଏଠି ଆଲି ଗୋଟେ।
ରହିଥା ଟିକେ, ମୋବାଇଲ ମାମା କହ।
ମାମା, ମୋର ଗୋଟେ ଏଇଠି।
ଏଇ ଭିଉ।
ଜଗନ,
ହଁ।
ତମେ ମୋବାଇଲ ମୋ ଫଟୋ ଉଠେଇଲେ।
ପାସୱାର୍ଡ କଣ ଦେଇଛୁ?
ବଳେ ଜାଣିଛି ବା ଯାହା ଥିଲା ଏଇ।
ଜିଗ୍ ଜାଗା।
ଆରେ
ଷ୍ଟାର୍ଟ।
କ୍ୟାମେରା କାଇଁ ଦେଇଛୁ?
ସେଇଆ ଭାଇ ଟିକେ।
ଠିଆ ହେଇପାରିବୁନି।
ହଁ,
ତୁ ଉଠେଇଲୁ। ମୋର
ଯା, ଭଲ ଅଛି, ଭଲ ଅଛି।
ସେ ତାର ଦେଖା, ସେ ଇଏ ପାଇଁ ଗାଳିଛି।
ତୁ ଦେଖୁଛୁ ନା ନାଇଁ?
ଭଲ ଭଲ ହେଇଛି।
ମୋ ଜଗନ ଉଠେଇଛି, ବିଶ୍ୱାସ ନାହିଁ ମୋର, ସିନା ବିଶ୍ୱାସ ନାହିଁ ତୋ ଉପରେ।
ଫଟୋ ଦେଖି ନ ଭଲ ଲାଗିଥିବ ମୋତେ 100 ଟଙ୍କା ଫୋପାଡ଼ିବୁ।
ନା, ଭଲ।
ହଁ ଫୋପାଡ଼ିବୁ।
100 ଟଙ୍କା ଫୋପାଡ଼ିବୁ।
ଫଟୋ କିନ୍ତୁ ଆକ୍ଚୁଆଲ ଭଲ ନଥିବ, ରିଏଲ୍ ଆନ୍ସର। ତୁ ଦେଖା ମୋତେ, ଦେଖା ଦେଖା, ଫଟୋ ଦେଖେ, ନାଇଁ
ମୋର ଉଠା।
ନା, ତୁ ଯା।
ଦେଖିଦେ।
ଭଲ ହେଇଛି ଏଇଟା, ଭଲ ଲାଗୁଛି।
ହଁ, ମତେ ଭଲ ଲାଗୁଛି। ମୋର ଉଠା ଜଗନ।
ଯା ବ୍ଲକ୍ କରୁଥା ରଜେଇ,
ମୁଁ ପୁରା ଭିତରକୁ ଯିବି। ଅନ୍ ଅଛି। ହଁ, ଦେଖିପାରୁଥିବେ ଆପଣମାନେ, ଆମର ଫଟୋ ସୁଟ୍ ଚାଲିଛି ଏବେ।
କୁଆଡେ ଯାଉଛୁ?
ସେଇଠି ଯିବୁ।
କ୍ୟାମେରାମ୍ୟାନ୍।
କଣ?
ମୁଁ ଯାଇଥିଲି ଗୋଟେ ପାଣି ଛିଞ୍ଚେଇବା ପାଇଁ ବି ଆଇଛି।
କଣ ଠାକୁରଙ୍କ ସ୍ଥାନ?
ଗୋଟେ ଗାଧେଇଲୁ ତ ପାଣି।
ମୁଁ
ଆଉ ଠାକୁର ସ୍ଥାନ ନୁହଁ ଏଇଟା, ଠାକୁର ସ୍ଥାନ ନୁହଁ, ମନ୍ଦିର ହେଇଛି ତ ରାଣୀ ଆଉ ଡୁଡୁମା। କେଡେ ବଡ ପଥର ତା ଦେହରେ କିଛି।
ଦେଖ, ଆମ ନାଁରେ ଯେତିକି ଥିଲା ସବୁ ତ କଭର କରିଦେଇଛୁ ରାଣୀ ଡୁଡୁମାର।
ଏଇ ଦେଖେ ଦେ, ରାଣୀ ଡୁଡୁମା ଏମିତି ମୂର୍ତ୍ତି ଥୁଆ ହେଇଛି, ଏଇଠି ଦିଟା, ସେଇଠି ଦିଟା।
ତ ରାଣୀ ଡୁଡୁମା ଭିଡ଼ିଓଟା ଏଇଠୁ ସରିଲା। ତ ଆପରେ ଦେଖା ହବା ଦେଓମାଳିରେ। ତ ନା କ'ଣ ତାପରେ ଦେଓମାଳି ନା ନାଇଁ?
ହଁ।
ଦେଓମାଳି। ଦେଖ, ଆମକୁ ଏଣ୍ଟ୍ରି କରିଗଲା ବେଳେ ମୁହଁ ଦେଖେଇଥିଲା, ଏବେ କ'ଣ ଦେଖାଉଛି? ଅଭଦ୍ର।
ରାଗିଗଲା ଏବେ।
ହଉ, ବାଇ ବାଏ।